ଗତ 21/5 ତାରିଖ ଦିନ ଆମର ତବଡ଼ା ଗାଁର ମୋହନ ପାଣିଗ୍ରାହୀ ବୋଲି ଜଣେ, ସେ ଲେକ୍ଚରର ଥିଲେ। ସେ ଏବେ ଆଉ କଲେଜ ଛାଡ଼ିକି ଆସି ତାଙ୍କ ତବଡ଼ା ଗାଁରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ସେ 21 ତାରିଖ ଦିନ ଆସି ଥାନାରେ ଅଭିଯୋଗ କଲେ କି ଏମିତି ସେମାନେ ତା ପୂର୍ବ ଦିନ ରାତିରେ ଘରେ ଶୋଇଥିଲେ, କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରୁ ଟଙ୍କା ପ୍ରାୟ 2,30,000 ଆଉ ସୁନା, ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍, ହାର, ଚୁଡ଼ି ଏସବୁ ମିଶିକିରି ପ୍ରାୟ 140 ଗ୍ରାମର ସୁନା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା ହେବ, ତାକୁ ଚୋରି କରି ନେଇଯାଇଛନ୍ତି ବୋଲି ସେ ଅଭିଯୋଗଟା ଆଣିଲେ। ଏଇଟା ଗୋଟେ ବଡ଼ ଧରଣର ପ୍ରପର୍ଟି ଅଫେନ୍ସ ହେଇଥିବାରୁ ୟା ଉପରେ ଗୋଟେ 459/380ରେ ଗୋଟେ କେସ୍ଟା କରାଗଲା, କେସ୍ ନମ୍ବର 86/2021। ଆଉ କେସ୍ଟାକୁ ଗ୍ରାଭିଟି ଦୃଷ୍ଟିରୁ ନିଜେ IIC Harimohan Gotia ସେ ଏଇ କେସ୍ର ତଦନ୍ତ ଭାର ନେଇଥିଲେ। ଆଉ କେସ୍ଟାକୁ କୌଣସି ଉପାୟରେ ଡିଟେକ୍ସନ୍ କରିବା ପାଇଁ SP ଗୋଟେଙ୍କ ନିର୍ଦ୍ଦେଶରେ ଗୋଟିଏ ଆମେ ଟିମ୍ଟେ ଗଠନ କରିଥିଲୁ। ଆଉ ସେ ଟିମ୍ରେ ନିଜେ IIC ରହିଲେ, ତାଙ୍କ ଥାନାର ଅମିତ ଖେସ୍ ସବ୍ ଇନ୍ସପେକ୍ଟର, ସୁଶୀଲା ଟିଗା, ଆଉ ଆମର ପଦମପୁର ଥାନାର ରାଜେନ୍ଦ୍ର ଶିଆଳ, ସୌମ୍ୟରଞ୍ଜନ ପାତ୍ର, ଆଉ ତା ସାଙ୍ଗେ ମୁଁ ନିଜେ ରହିଥିଲି। ଆମେ ସମସ୍ତେ ମିଶି ଗୋଟେ ଟିମ୍ କରି ଏଇ କେସ୍ଟାକୁ କେମିତି ପର୍ଦ୍ଦାଫାସ କରିବା ପାଇଁ ଲାଗିଲୁ, ଚେଷ୍ଟା କରିଥିଲୁ। ଏବଂ ଯାହା ହଉ, ଗୋଟେ ଟିମ୍ ଏଫର୍ଟରେ ମ୍ୟାଡ଼ାମଙ୍କ, ଆମର SP ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମକୁ ଏଇଟା ପୁରା ସଫଳତା ମିଳିଛି। ଆମେ ଏଇ କେସ୍ରେ ଦୁଇ ଜଣ ଯେଉଁମାନେ ରିଅଲ୍ ଚୋର ଇନଭଲ୍ଭ ଥିଲେ ତବଡ଼ା ଗାଁ ପାଖର, ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ପ୍ରାୟ ଏଇ କେସ୍ରେ ଚୋରି ହେଇଥିବା ସୁନା ଇଣ୍ଟ୍ୟାକ୍ଟ ପୁରା 140 ଗ୍ରାମ ସୁନା ଆଉ 2,10,000 ଟଙ୍କା କ୍ୟାସ୍, ତା ସହିତ ସେଥିରୁ 10,000 ଟଙ୍କା ଭିତରେ ଗୋଟେ ମୋବାଇଲଟା ଘିନି ଦେଇଥିଲେ, ସେ ମୋବାଇଲଟା ବି ମଧ୍ୟ ସିଜ୍ କରିଛୁ। ଆଉ ତା ସହିତ ତାର ଯେଉଁ ଟ୍ରଙ୍କ ଦୁଇଟା ସେ ଯେଉଁଥିରେ ଥିଲା କ୍ୟାସ୍ ଆଉ ଗୋଲ୍ଡ, ସେ ଦୁଇଟାକୁ ମଧ୍ୟ ସେ ଘରୁ ଉଠେଇକିରି ନେଇଯାଇକିରି ପାଖ ଗାଁର ଗୋଟେ ପୋଖରୀ ଭିତରେ ଏଟାକୁ ପୋତି ଦେଇଥିଲେ। ସେଟାକୁ ମଧ୍ୟ ଆମେ ରିକଭରି କରିଛୁ। ଦୁଇଟାଙ୍କ ଟ୍ରଙ୍କ ଯେଉଁଥିରେ କ୍ୟାସ୍ ଆଉ ଗୋଲ୍ଡ ଥିଲା, ସେଗୁଡ଼ାକ ସେ ଆମେ ରିକଭରି କରିଛୁ।
ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କର ଲୋକେସନଟା କୋଉଟା? ସେମାନେ ପୂର୍ବରୁ ଏଭଳି ଚୋରି କିମ୍ବା ଡକାୟତି କେସରେ ଇନଭଲ୍ଭ ଥିଲେ କି?
ହଁ, ସେଥିରୁ ଜଣଙ୍କର ନାଁରେ ଗୋଟେ ସରେଇପାଲିର ଗୋଟେ ଚୋରି କେସ୍ରେ ଅଛି। ଆଉ ତାଙ୍କର ଅନ୍ୟ କ'ଣ କ'ଣ କେସ୍ ଅଛି, ଆମେ ସେଟାକୁ ତଦନ୍ତ ଭିତରକୁ ଆଣୁଛୁ, ଆମେ ଇନକ୍ୱାରି କରୁଛୁ, ତାହା ତଦନ୍ତ ପରିସରକୁ ଅଣାଯିବ।
ଟିଆଇ ପରେଡ୍ କରାଯିବ କି?
ହଁ, ଏଇ କେସ୍ରେ ନିଶ୍ଚିତ ରୂପରେ ଯେହେତୁ ଏଇଟା ସଫଳତା ମିଳିଛି, ଏଇଟା ଗୋଟେ ଭଲ କେସ୍ ଅଛି। ଆମେ ଏ କେସ୍ରେ ନିଶ୍ଚିତ ଭାବରେ ସଜା କରିବା ପାଇଁ ଆକ୍ୟୁଜକୁ ଚାହିଁବୁ। ତେଣୁ ଏଟା ଟିଆଇ ପରେଡ୍ ଆମେ କରିବୁ।
ତ ଏଇ ଚୋରି ଘଟଣା ଚୋରୀ ଘଟଣା ପଛରେ ଆଉ କେହି ଦୁର୍ବୃତ୍ତ ସାମିଲ ଅଛନ୍ତି କି?
କରିବୁ ଏବଂ ଆକ୍ୟୁଜକୁ ମଧ୍ୟ କରିବୁ। ତାଙ୍କ ସାଙ୍ଗରେ ସେ ଦୁଇ ଜଣ ଥିଲେ, ଆଉ ଅନ୍ୟ କେହି ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ।